Law of diminishing marginal utility. ଏହା ପୂର୍ବରୁ ଆମେ ଗୋଟେ ଭିଡ଼ିଓରେ ବତେଇଥିଲୁ ଯେ ୟୁଟିଲିଟି କ'ଣ, ଟୋଟାଲ ୟୁଟିଲିଟି ଏବଂ ମାର୍ଜିନାଲ ୟୁଟିଲିଟି ମଧ୍ୟରେ ତଫାତ କ'ଣ ବା ପାର୍ଥକ୍ୟ କ'ଣ। ଆଜି ଆମେ ଦେଖିବା ଏକ ନିୟମ, ଯାହା ହେଉଛି ଡିମିନିସିଂ ମାର୍ଜିନାଲ ୟୁଟିଲିଟି। ତ according to Marshall, Marshall is economist, ଆମେ ଜାଣିଛୁ, ପୂର୍ବରୁ ପଢିଛୁ। ତ ମାର୍ଶାଲ କ'ଣ କହିଥିଲେ marginal utility, law of diminishing marginal utility ବିଷୟରେ? The additional benefit which a person derives from a given increase of his stock of a thing diminishes with every increase in the stock that he already has. ମାନେ ଯେତେବେଳେ ବି ଜଣେ ଏଡିସନାଲ ବେନିଫିଟ ପାଇଥାଏ, ଅଧିକ କିଛି ପାଇବା ପାଇଁ କିଛି ଅଧିକ ଏଡିସନାଲ ୟୁନିଟ୍ କନଜ୍ୟୁମ କରିଥାଏ, ସେତେବେଳେ ତାର ପ୍ରକୃତରେ ଯେତିକି ମାର୍ଜିନାଲ ୟୁଟିଲିଟି ମିଳିବା କଥା କ୍ରମଶଃ ପ୍ରତି ଥର କମି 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 ଯାଇଥାଏ। ଯଦିଓ ଟୋଟାଲ ୟୁଟିଲିଟି ବୃଦ୍ଧି ପାଏ, କିନ୍ତୁ ମାର୍ଜିନାଲ ୟୁଟିଲିଟି ଧୀରେ ଧୀରେ ହ୍ରାସ ପାଇଥାଏ। ଏହା ମାର୍ଶାଲ କହିଥିଲେ। ହେଲା, ମାନେ ଯଦି ଆପଣଙ୍କୁ ଭୋକ କରୁଛି, ଆପଣ ଗୋଟିଏ ବିସ୍କୁଟ ପ୍ୟାକେଟ କିଣିଲେ, ଆପଣଙ୍କ ମାର୍ଜିନାଲ ୟୁଟିଲିଟି ଏବଂ ଟୋଟାଲ ୟୁଟିଲିଟି ସେ ସମୟରେ ସମାନ ରହିଛି। ଦ୍ୱିତୀୟ ଥର ଯେତେବେଳେ ଆପଣ ଆଉ ଗୋଟିଏ ବିସ୍କୁଟ କିଣି ଖାଇଲେ, ସେତେବେଳେ ଆପଣଙ୍କ ଟୋଟାଲ ୟୁଟିଲିଟିଟା ବଢିଲା, କିନ୍ତୁ ମାର୍ଜିନାଲ ୟୁଟିଲିଟି ସାମାନ୍ୟ ଭୋକ କମ ହୋଇଥିବାରୁ ଉପଯୋଗିତା ସାମାନ୍ୟ କମିବ, ମାର୍ଜିନାଲ ୟୁଟିଲିଟିଟା କମିଯିବ। ତାପରେ ତୃତୀୟ, ଏବେ ପ୍ରତିଥର ଧୀରେ ଧୀରେ ମାର୍ଜିନାଲ ୟୁଟିଲିଟି କମି କମି ଯାଏ ଏବଂ ଏହି ନିୟମ ତାହା ହିଁ ଦର୍ଶାଉଛି। So, in order to explain the law of diminishing marginal utility, we need some assumptions. ତ କିଛି ଆମକୁ ଗ୍ରହଣ କରିବାକୁ ପଡ଼ିବ, ଯାହା ମାର୍ଶାଲ ନେଇଥିଲେ ପ୍ରମାଣ କରିବା ପାଇଁ କିଛି assumptions ଲ ପାଇଁ ନେବାକୁ ପଡ଼େ, କିଛି ଏକ ସର୍ତ୍ତ ନେବାକୁ ପଡ଼େ। ତ କ'ଣ ସେଇ ସବୁ ରହିଛି assumption ଗୁଡ଼ାକ? ଫାଷ୍ଟ ହେଉଛି ରେସନାଲ କନଜ୍ୟୁମର, ମାନେ ଯେଉଁ ଗ୍ରାହକ ରହିବ, କନଜ୍ୟୁମର ମାନେ ଗ୍ରାହକ, ଗ୍ରାହକ ରହିବ ସେ ରେସନାଲ ହେଇଥିବା ଜରୁରୀ, ମାନେ ଗୋଟେ ସ୍ୱାଭାବିକ ବ୍ୟକ୍ତି ହେବା ଜରୁରୀ। ରେସନାଲ ମାନେ କ'ଣ? ଗୋଟେ ସ୍ୱାଭାବିକ ବ୍ୟକ୍ତି ହେଇଥିବା ଜରୁରୀ, କୌଣସି ସୁପର ହ୍ୟୁମାନିଟି ତାର ଭିତରେ ନଥିବା କଥା। ସାଧାରଣ ଭାବରେ ତାର ମାନେ କନଷ୍ଟାଣ୍ଟ, ତାର ଚାହିଦା, ତାର ମାନସିକ ଅବସ୍ଥା କନଷ୍ଟାଣ୍ଟ ରହିବା ଜରୁରୀ। କନଜ୍ୟୁମର ପାଇଁ ଯଦି ରେସନାଲିଟି ନ ରହେ, ତାହେଲେ ତାର ବାରମ୍ବାର ଚାହିଦାରେ ପରିବର୍ତ୍ତନ ହେଉଥିବ ଏବଂ ସେଇ ଅବସ୍ଥାରେ ଏହି ନିୟମ କୌଣସି କାର୍ଯ୍ୟକାରିତା ରହିବ ନାହିଁ। ଦ୍ୱିତୀୟ ହେଉଛି ହୋମୋଜିନିୟସ୍ ଗୁଡ୍ସ। ହୋମୋଜିନିୟସ୍ ଗୁଡ୍ସ ମାନେ କ'ଣ? ହୋମୋଜିନିୟସ୍ ଗୁଡ୍ସ ମାନେ ହେଲା ଏପରି ଦ୍ରବ୍ୟ ଯାହାର ଚାହିଦା, ଯୋଉ ସ୍ୱାଦ ଏବଂ ଯୋଉ ଟେଷ୍ଟ ପ୍ରିଫରେନ୍ସ ଆମେ ଯୋଉ କହୁଛୁ, ତାହା ଚେଞ୍ଜ ହଉନଥିବ, ତାର ସାଇଜ ଚେଞ୍ଜ ହଉନଥିବ। ଏବେ ଧରିନିଅ ଗୋଟେ ଉଦାହରଣ ଆମେ ନେବା, ଯଦି ତମକୁ ରସଗୋଲା ଖାଇବାର ଅଛି, ତମେ 5 ଟଙ୍କିଆ ବାଲା ରସଗୋଲା ଗୋଟେ ଖାଇଲ ଆଉ ଗୋଟେ 2 ଟଙ୍କିଆ ବାଲା ରସଗୋଲା କି 3 ଟଙ୍କିଆ ବାଲା ରସଗୋଲା ଖାଇଲ, ଦୁଇ ଜଣଙ୍କର ସାଇଜରେ ଡିଫରେନ୍ସ ରହୁଛି। ସେଇଭଳିଆ ସ୍ଥିତିରେ ଏଇ ନିୟମ କାର୍ଯ୍ୟକାରୀ କରିବ ନାହିଁ, କାରଣ ଉଭୟଙ୍କର ୟୁଟିଲିଟି ପୁରାପୁରି ଭିନ୍ନ ହୋଇଯିବ। ତେଣୁ ଆମକୁ ହୋମୋଜିନିୟସ୍ ଗୁଡ୍ସ ମାନେ ସମାନ ସାଇଜର ସମାନ ମୂଲ୍ୟ ଥିବା ପ୍ରାଇସକୁ କନଷ୍ଟାଣ୍ଟ ନେଇକି ଆମକୁ ଯିବାକୁ ପଡ଼ିବ। ତାପରେ ଆସିଲା କଣ୍ଟିନ୍ୟୁଅସ୍ କନଜମ୍ପସନ, ମାନେ କନଜମ୍ପସନ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସରେ ହେବା କଥା, ଆମେ ଅଟକି ପାରିବା ନାହିଁ। ଆମେ ଯେ ଗୋଟିଏ ଖାଇଲା, 3 ଘଣ୍ଟା ରେଷ୍ଟ ନେଲେ, ପୁଣି ଆଉ ଗୋଟେ ଖାଇଲେ, ସେଭଳି ସ୍ଥିତିରେ ମଧ୍ୟ ଏଇ କାର୍ଯ୍ୟକାରୀ ହେବ ନାହିଁ, କାରଣ 3 ଘଣ୍ଟା ପରେ ଆମର ଯେତିକି ଖାଇଥିବା ଆମ ହଜମ ହେଇଯାଇଥିବ, ବା ଗୋଟିଏ ଜିନିଷ କିଣିଲା ପରେ ଆମେ 6 ମାସ ଅପେକ୍ଷା କଲା ପରେ ପୁଣି ତାକୁ ଆଉ ଥରେ କିଣିବାକୁ ଗଲେ, ସେଇ ସମୟରେ ମଧ୍ୟ ଏଇ ନିୟମ କାର୍ଯ୍ୟକାରୀ ହେବ ନାହିଁ। ଆମକୁ ଫଟାଫଟ ମାନେ କଣ୍ଟିନ୍ୟୁଅସ୍, ନିୟମିତ ଭାବରେ ଆମକୁ କନଜମ୍ପସନ କରିବାକୁ ପଡ଼ିବ। ତାପରେ ଆସିଲା ଆମର କାର୍ଡିନାଲ ମେଜରମେଣ୍ଟ। କାର୍ଡିନାଲ ମେଜରମେଣ୍ଟ କ'ଣ? କାର୍ଡିନାଲ ମେଜରମେଣ୍ଟ ହେଉଛି ସଂଖ୍ୟାରେ ତାର ପରିମାଣ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ, ମାନେ ୟୁଟିଲିଟିକୁ ଆମକୁ ସଂଖ୍ୟା ଭାବରେ ପ୍ରକାଶ କରିବାକୁ ପଡ଼ିବ, ନଚେତ ଆମେ ତାର ପରିମାଣ କାଲକୁଲେଟ କରିବାରୁ ଆମକୁ ଅସୁବିଧା ହେବ। କାହିଁକି ଜେନେରାଲି ଦେଖିବାକୁ ଗଲେ ବାସ୍ତବରେ ଏହାର କାର୍ଡିନାଲ ମେଜରମେଣ୍ଟ ପସିବୁଲ ନୁହଁ, ଅର୍ଡିନାଲ ମେଜରମେଣ୍ଟ କରାଯାଇଥାଏ। ୟୁଟିଲିଟିର ସବୁବେଳେ ଅର୍ଡିନାଲ ମେଜରମେଣ୍ଟ ହୁଏ, ଫାର୍ଷ୍ଟ ଅର୍ଡର, ସେକେଣ୍ଡ ଅର୍ଡର ଏମିତି ଅର୍ଡିନାଲ, ମାନେ ଏଇଟା ମତେ ପସନ୍ଦ ନା ସେଇଟା ପସନ୍ଦ, ସେଇଭଳିଆ ଆମେ ମେଜରମେଣ୍ଟ କରୁ। କିନ୍ତୁ ଏଇ କେସରେ ପ୍ରମାଣ କରିବା ପାଇଁ ଆମକୁ କାର୍ଡିନାଲ ମେଜରମେଣ୍ଟ ମାନେ ନମ୍ବର ହିସାବରେ ଦେଖିବାକୁ ପଡ଼ିବ, ତାକୁ ୟୁଟିଲ୍ସ ହିସାବରେ ଦେଖିବାକୁ। ଯେମିତି ଗୋଟିଏ ବିସ୍କୁଟ ଖାଇଲେ ମତେ 10 ୟୁଟିଲ୍ସ ୟୁଟିଲିଟି ମିଳୁଛି, ସେଇଭଳିଆ ମତେ କାର୍ଡିନାଲ ମେଜରମେଣ୍ଟ ନେବାକୁ ଏବେ ଆମେ ଲର ଏକ୍ସପ୍ଲେନେସନ ଯୋଉ ପାର୍ଟ ଅଛି ତାକୁ ବୁଝିବା ଏବେ। ତ ଗୋଟେ ଚାର୍ଟ ଦେଖନ୍ତୁ, ଏଠି ଦିଆଯାଇଛି ୟୁନିଟ୍ସ ଅଫ ବିସ୍କୁଟ, ଆଉ ଗୋଟେ କଲମରେ ନିଆଯାଇଛି ମାର୍ଜିନାଲ ୟୁଟିଲିଟି, ଆଉ ଗୋଟେ କଲମ ଅଛି ଟୋଟାଲ ୟୁଟିଲିଟି। ଆମ ଯୋଉ ପୁରୁଣା ଭିଡ଼ିଓ ଥିଲା, ପୂର୍ବ ଭିଡ଼ିଓରେ ଆମେ ମାର୍ଜିନାଲ ୟୁଟିଲିଟି ଏବଂ ଟୋଟାଲ ୟୁଟିଲିଟି ଉଭୟ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଥିଲୁ ଏବଂ ଉଭୟ ମଧ୍ୟରେ ତଫାତ ଦେଖିଥିଲୁ। ଟୋଟାଲ ୟୁଟିଲିଟି ବଢ଼ି ବଢ଼ି ଗଲେ ମଧ୍ୟ ମାର୍ଜିନାଲ ୟୁଟିଲିଟି କ୍ରମଶଃ ହ୍ରାସ ପାଉଥିଲା ଏବଂ ଏଇ ଯୋଉ ମାର୍ଜିନାଲ ୟୁଟିଲିଟି କ୍ରମଶଃ ହ୍ରାସ ପାଏ, ତାହା ହିଁ ଆମର law of diminishing marginal utility। ମାନେ ଟୋଟାଲ ୟୁଟିଲିଟି ବା ଯୋଉ ଆମ stock of goods increasing at the meanwhile the marginal utility diminishes continually। ତ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ପ୍ରଥମ ବିସ୍କୁଟ ଆମେ ଖାଇଲୁ, ପ୍ରଥମ ୟୁନିଟ୍ ବିସ୍କୁଟ ଆମେ ଯେତେବେଳେ ପରଚେଜ କଲୁ, କନଜ୍ୟୁମ କଲୁ, ଆମର ମାର୍ଜିନାଲ ୟୁଟିଲିଟି ଏବଂ ଟୋଟାଲ ୟୁଟିଲିଟି ସେମ୍ ଥିଲା। ମାର୍ଜିନାଲ ୟୁଟିଲିଟି 5 utils, total utility ମଧ୍ୟ 5 ୟୁଟିଲ୍ସ। କିନ୍ତୁ ଯେତେବେଳେ ଦ୍ୱିତୀୟ ଥର ଆମେ କଲୁ, ଆମର ମାର୍ଜିନାଲ ୟୁଟିଲିଟି, କାହିଁକି ଟିକେ ଆମର ପେଟ ପୁରି ଯାଇଛି, ପୁଣି ଆମେ ଯେତେବେଳେ କନଜ୍ୟୁମ କଲୁ ଦ୍ୱିତୀୟ ବିସ୍କୁଟ, ତାପରେ ଆମେ ପାଇଲୁ 3 ୟୁଟିଲ୍ସ ମାର୍ଜିନାଲ ୟୁଟିଲିଟି। କିନ୍ତୁ ଟୋଟାଲ ୟୁଟିଲିଟି ପ୍ରଥମ ଦ୍ୱିତୀୟର ମିଶିକି ହେଲା 8। ଦେଖନ୍ତୁ, 5 ପ୍ଲସ୍ 3 8। ସେଇଭଳିଆ ଯେତେବେଳେ ଆମେ ଥାର୍ଡ ବିସ୍କିଟ ପରଚେଜ କରୁଛୁ, ଥାର୍ଡ ବିସ୍କିଟରେ ହେଉଛି ମାର୍ଜିନାଲ ୟୁଟିଲିଟି 1 ହେଲା। ତ 8 ଆଉ 1 ମିଶିକି ହେଲା ଦେଖନ୍ତୁ 9, 8 plus 1 9 total utility। ସେଭଳି ଫୋର୍ଥ ବିସ୍କିଟ ଯେତେବେଳେ ହେଲା, ମତେ ଆଉ ୟୁଟିଲିଟି ମିଳିଲା ନାହିଁ, ମାନେ ମୋର କମ୍ପ୍ଲିଟ ସାଟିସ୍ଫାକ୍ସନ। ଏଇ ପୋଜିସନ ଯୋଉଠି ଦେଖନ୍ତୁ ମାର୍ଜିନାଲ ୟୁଟିଲିଟି ଜିରୋ ହେଇଯାଏ, ମାନେ ପ୍ରାଇସ୍ ସେମ୍ ହେଇଯାଏ, ତାକୁ ପଏଣ୍ଟ ଅଫ ସାଟାଇଟି ବା କମ୍ପ୍ଲିଟ ସାଟିସ୍ଫାକ୍ସନ ବୋଲି କୁହାଯାଏ। ଏଇଟା ପରୀକ୍ଷାର ପ୍ରଶ୍ନ ଆସେ, ଜାଣିବେ। କମ୍ପ୍ଲିଟ ସାଟିସ୍ଫାକ୍ସନ ହେଲା ଏଇଟା ସେଇ ପଏଣ୍ଟ ଯୋଉ ପଏଣ୍ଟକୁ ପହଞ୍ଚିଲା ପରେ କନଜ୍ୟୁମର ଆଉ କିଣିବାକୁ ବା ଆଉ ପରଚେଜ ବା କନଜ୍ୟୁମ କରିବାକୁ ଚାହିଁବ ନାହିଁ, କାରଣ ତାର କମ୍ପ୍ଲିଟ ସାଟିସ୍ଫାକ୍ସନ ବା ସମ୍ପୂର୍ଣ୍ଣ ସନ୍ତୁଷ୍ଟି ଉକ୍ତ ଦ୍ରବ୍ୟ ଉପରେ ଆସି ସାରିଛି ଏବଂ ଟୋଟାଲ ୟୁଟିଲିଟି ଆଉ ବଢିଲା ନାହିଁ। ଏପର୍ଯ୍ୟନ୍ତ 9 ଥିଲା, ଏହା ଯେମିତି ଏଠି ଜିରୋ ହେଇଗଲା, ଏଇଟା 9ରେ ହିଁ ରହିଛି, କାହିଁକି 9 ପ୍ଲସ୍ 0 9। ତ ଏଇ ପୋଜିସନରୁ ଆଉ ଗୋଟିଏ ଅଧିକ ଯଦି କନଜ୍ୟୁମର କିଣିବାକୁ ଚାହେଁ, ଗୋଟେ ଏଡିସନାଲ ୟୁନିଟ୍ ଯଦି ବଢାଏ, ତେବେ ମାର୍ଜିନାଲ ୟୁଟିଲିଟି ହେଇଯିବ ନେଗେଟିଭ। ମାର୍ଜିନାଲ ୟୁଟିଲିଟି ନେଗେଟିଭ ମାନେ ତାକୁ ଆଉ ୟୁଟିଲିଟି ମିଳିବନି। ଯୋଉ ୟୁଟିଲିଟି ମିଳିବ ତାହାକୁ ଆମେ ଡିସ୍ ୟୁଟିଲିଟି ବୋଲି କହିଥାଉ। ନେଗେଟିଭ ୟୁଟିଲିଟିକୁ ଆମେ ଡିସ୍ ୟୁଟିଲିଟି ବୋଲି କହିଥାଉ। ତ ଏଇ ପଏଣ୍ଟ ହେଉଛି ନେଗେଟିଭ ୟୁଟିଲିଟି ବା ଡିସ୍ ୟୁଟିଲିଟି ପୋଜିସନ। ତ ନେଗେଟିଭ ୟୁଟିଲିଟି ବା ଡିସ୍ ୟୁଟିଲିଟି ପୋଜିସନରେ ଆଉ କନଜ୍ୟୁମର କିଣିବାକୁ ଚାହେଁ ନାହିଁ ବା ସେଇଟାକୁ ଯିବାକୁ ଚାହେଁ ନାହିଁ। ତ କନଜ୍ୟୁମର ସବୁବେଳେ କ'ଣ କରେ? ପଏଣ୍ଟ ଅଫ ଯୋଉ ସାଟାଇଟି ଅଛି, ସାଟିସ୍ଫାକ୍ସନ, କମ୍ପ୍ଲିଟ ସାଟିସ୍ଫାକ୍ସନ, ସେଇ ପଏଣ୍ଟରେ ହିଁ ରହିବାକୁ ଚାହେଁ। ଗ୍ରାଫ ଦ୍ୱାରା ବୁଝିବା। ଗ୍ରାଫରେ x ଯୋଉ ଆମେ ରଖିଛୁ ଏକ୍ସିସ୍, x Axis ରେ ଆମେ ନେଇଛୁ ୟୁନିଟ୍ ଅଫ ବିସ୍କିଟ୍ସ, ସେଇଭଳି y Axis ଆମେ ନେଉଛୁ ମାର୍ଜିନାଲ ୟୁଟିଲିଟି। ମାର୍ଜିନାଲ ୟୁଟିଲିଟି ଆମେ ନେଉଛୁ y Axis ରେ ଏବଂ ୟୁନିଟ୍ସ ଅଫ ବିସ୍କୁଟ ଯୋଉ କିଣିଲେ ଆମେ, କେତେ ୟୁନିଟ୍ସ ବିସ୍କୁଟ ଆମେ ପରଚେଜ କଲୁ ବା କନଜ୍ୟୁମ କଲୁ, ତା ରହିଲା x Axis ରେ। ତ ଗୋଟେ ୟୁନିଟ୍ ବିସ୍କୁଟ ମାର୍ଜିନାଲ ୟୁଟିଲିଟି 5, ଦୁଇଟା ୟୁନିଟ୍ ବିସ୍କୁଟ କଲେ କମିଗଲା 3। ତାପରେ ଦେଖନ୍ତୁ, ଧୀରେ ଧୀରେ କର୍ଭଟା କ'ଣ ହଉଛି? କର୍ଭଟା ଧୀରେ ଧୀରେ ଦେଖନ୍ତୁ ସ୍ଲୋପ ହେଇଗଲାଣି, ତଳକୁ ତଳକୁ ଯିବ, ଅର୍ଥାତ୍ କ'ଣ ଡିକ୍ରିଜେସ୍, ମାର୍ଜିନାଲ ୟୁଟିଲିଟି ଡିମିନିଶ କରୁଛି ବା ଡିକ୍ରିଜ କରୁଛି। ଏଠାରେ ମାର୍ଜିନାଲ ୟୁଟିଲିଟି ଡିକ୍ରିଜ କରୁଛି କଣ୍ଟିନ୍ୟୁଅସଲି। ଗୋଟେ ଏମିତି ପଏଣ୍ଟ ଆସୁଛି, ଧରି ନିଆଯାଉ ଏଇ ପଏଣ୍ଟକୁ ମୁଁ ଦେଲି ଏମ୍ ବୋଲି ନାଁ ଦେଲି। ଏଇ ଏମ୍ ପଏଣ୍ଟ ରେ ପ୍ରାଇସ୍ ଲାଇନ୍ ଏବଂ ମାର୍ଜିନାଲ ୟୁଟିଲିଟି ଲାଇନ୍ ସେମ୍, ମାନେ ଜିରୋ ହେଇଯାଉଛି। ସେଇ କଣ୍ଡିସନରେ ଏଇଟା ହେଉଛି ପଏଣ୍ଟ ଅଫ ସାଟାଇଟି। ତାକୁ କହନ୍ତି ପଏଣ୍ଟ ଅଫ ସାଟାଇଟି ବା କମ୍ପ୍ଲିଟ ସାଟିସ୍ଫାକ୍ସନ। ମାନେ ତାଠାରୁ ଯଦି ତଳକୁ, ତାଠାରୁ ଯଦି ଗୋଟେ ଅଧିକ, ଯେମିତି ଏଇଟା ଚାରିଟା ଆମେ ଖାଇଥିଲୁ, 5 ନମ୍ବର ବିସ୍କୁଟ ବା 5 ନମ୍ବର ଥର ପାଇଁ ଯେତେବେଳେ ଆମେ କନଜ୍ୟୁମ କରିବା, ତାହେଲେ ଆଉ ତାକୁ ୟୁଟିଲିଟି ମିଳିବନି ବା ଯେଉଁ ୟୁଟିଲିଟି ମିଳିବ ତାକୁ ନେଗେଟିଭ ବା ଡିସ୍ ୟୁଟିଲିଟି ବୋଲି କୁହାଯିବ, ଯେଉଁଟାକୁ କନଜ୍ୟୁମରକୁ ଲାଭଦାୟକ ନୁହେଁ। ସେଇ କଣ୍ଡିସନରେ ମାର୍ଜିନାଲ ୟୁଟିଲିଟି ମାଇନସ୍ ବା -2 ହେଇଯାଇଛି, ମାନେ ନେଗେଟିଭ ଆସେ, ମାନେ ଏଇ ଲାଇନରୁ ତଳକୁ ଖସି ଯିବ। ହେଲା ତ ମାର୍ଜିନାଲ ୟୁଟିଲିଟି ର ଏଇଟା ଥିଲା ଆମର କନସେପ୍ଟ, ଯାହା ଡିମିନିସିଂ ମାର୍ଜିନାଲ ୟୁଟିଲିଟି ମାର୍ଶାଲ ଆମକୁ ଦେଇଥିଲେ ଯେ ଯେତେବେଳେ ଆମେ ଗୋଟିଏ ପରେ ଗୋଟିଏ ସେଇ ସମାନ ଦ୍ରବ୍ୟ, ଗୋଟେ ରେସନାଲ କନଜ୍ୟୁମର ସମାନ ସାଇଜର, ସମାନ ଦରଦାମର, ସମାନ ମୂଲ୍ୟର ଆମେ ଷ୍ଟକ୍ ବଢ଼େଇ ବଢ଼େଇ ଚାଲୁ, ଅଧିକା ଗୋଟିଏ ଗୋଟିଏ କରିବାକୁ ଯାଉଥାଉ, ସେତେବେଳେ କ'ଣ ହୁଏ?
ଧୀରେ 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 ମାର୍ଜିନାଲ ୟୁଟିଲିଟି କମି କମି ଯାଏ ଏବଂ ଆମେ ଏମିତି ଏକ ସ୍ଥାନରେ ପହଞ୍ଚିବା କିଛି କ୍ଷଣ ଗଲା ପରେ, ଯେଉଁଠାରୁ ଆମକୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟି ମିଳିଯିବ ଏବଂ ତାଠାରୁ ଆଗକୁ ଆଉ ଆମେ କିଣିବାକୁ ଚାହିଁବା ନାହିଁ। ତ ଏହା ଥିଲା ସମ୍ପୂର୍ଣ୍ଣ ଲ, ଯାହାକୁ ଆମେ କହୁଛୁ ଲ ଅଫ୍ ଡିମିନିସିଂ ମାର୍ଜିନାଲ ୟୁଟିଲିଟି।